କପିଳାସରେ ବିଶ୍ୱ ହସ୍ତୀ ଦିବସ ପାଳିତ। ହାତୀ ଆମର ସାଥୀ, ଜଙ୍ଗଲ ସୁରକ୍ଷା ହସ୍ତୀମାନଙ୍କ ସୁରକ୍ଷା, ଏଇଭଳି କିଛି ସାମାଜିକ ବାର୍ତ୍ତାକୁ ନେଇ କପିଳାସ ବନାଞ୍ଚଳରେ ଆଜି ପାଳିତ ହୋଇଛି ବିଶ୍ୱ ହସ୍ତୀ ଦିବସ। ଏହି ପରିପ୍ରେକ୍ଷୀରେ କପିଳାସ ପ୍ରାଣୀ ଉଦ୍ୟାନରେ ଥିବା ତିନୋଟି ହାତୀକୁ ସିନ୍ଦୁର, ଚିତା ଏବଂ ନୂଆ ବସ୍ତ୍ରରେ ସଜାଯାଇ ସେମାନଙ୍କୁ କଦଳୀ, ବିସ୍କୁଟ ଆଦି ଖାଇବାକୁ ଦିଆଯାଇଥିଲା। ଚନ୍ଦୁ, ଉମା, କାର୍ତ୍ତିକ ନାମକ ଏହି ହସ୍ତୀମାନଙ୍କୁ ଆଜି ସକାଳୁ ସଜବାଜ ହୋଇ ନିଜ ନିଜ ଘରେ ରହି ମାହୁନ୍ତମାନଙ୍କର ସହ ଖୁସିରେ ଖାଦ୍ୟ ଖାଇଥିଲେ। ହସ୍ତୀ ଦିବସ ପାଳନ ପାଇଁ ଆଜି କପିଳାସ ପ୍ରାଣୀ ଉଦ୍ୟାନରେ କପିଳାସ ରେଞ୍ଜ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରସ୍ତୁତ କରାଯାଇଥିଲା। ହାତୀ ରହିଥିବା ସ୍ଥାନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥିଲା। ହେଲେ ହାତୀ ଦିବସରେ ସବୁଠୁ ବେଶୀ ମନେ ପଡ଼ୁଥିଲା ପଦ୍ମା। ହର୍ପିସ୍ ରୋଗରେ ପୀଡ଼ିତ ଥିବାରୁ ତାକୁ ଅଲଗା ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଏସିଏଫ୍ଓ ରଶ୍ମିରଞ୍ଜନ ସ୍ୱାଇଁ। ପ୍ରାଣୀ ଉଦ୍ୟାନରେ କପିଳାସ ରେଞ୍ଜ ଅଧିକାରୀ ଗୌତମ ପ୍ରଧାନ ଏବଂ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଆଜିର ଦିବସକୁ ପାଳନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଟିକେ ଯିବା।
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 ପରିଚୟ?
ନା, ଅନିଲ ଚନ୍ଦ୍ର ଦାସ।
କ'ଣ କହିବେ, ମାନେ ବର୍ଷ ସାରା ହାତୀମାନଙ୍କୁ ଯେଉଁଭଳି ଖାଦ୍ୟ ଦିଆଯାଉଛି ଏବଂ ଆଜି ହାତୀ ଦିବସରେ ତାଙ୍କ ପାଇଁ କ'ଣ କ'ଣ ସବୁ ସ୍ପେଶାଲ କରାହେଇଛି?
ଆଜି ଯାହାହେଲେ ତ ଆମମାନଙ୍କ ପାଇଁ ଟିକେ ଭଲ ଦିନ, ବଡ଼ ଦିନ, ହାତୀମାନଙ୍କର ଜନ୍ମଦିନ। ଆମମାନେ ତ ବହୁତ ଖୁସି ଅଛୁ ଆଉ ହାତୀମାନେ ବି ପୁରା ଖୁସି ଅଛନ୍ତି, କାରଣ ତାଙ୍କୁ ସକାଳୁ ଆଜି ଉଠିକିନା ସଜାବାଜ କରିକି ଯେତିକି ସୁସ୍ୱାଦ୍ୟ ଖାଦ୍ୟ ବି ଦିଆଯାଇଛି, ସଜେଇକିନା ରଖିଛୁ। ସେମାନେ ବି ଖୁସି ଅଛନ୍ତି, ଆମେ ବି ପୁରା ଖୁସି ଅଛୁ।
ତେବେ ପ୍ରତିବର୍ଷ ଯେଉଁ ପାଳନ କରାଯାଉଛି ହାତୀ ଦିବସ, ଏଇ ବର୍ଷ ହାତୀ ଦିବସ କରୋନା ମହାମାରୀ ଭିତରେ କ'ଣ ଫରକ ରହିଛି? କିଭଳି କରୋନା ମହାମାରୀକି ଆଖିରେ ରହି କିଭଳି ନିଆଯାଉଛି ପଦକ୍ଷେପ?
ହଁ, ଟିକେ ଯାହାହେଲେ ଚେଞ୍ଜ ହେଇଛି। ସେମାନେ ଏଠି ରେସ୍କ୍ୟୁ ସେଣ୍ଟରରେ କରିଦିଆଯାଇଛି ଏ ବର୍ଷ, କିନ୍ତୁ ପୂର୍ବ ବର୍ଷ ଭଳି ସେ ଅଫିସ୍ ପାଖକୁ ଯାଆନ୍ତି। ସେ ସ୍କୁଲ ପିଲାମାନେ ବି ଆସନ୍ତି, ସ୍କୁଲ ପିଲାମାନେ ବି ଏମାନଙ୍କ ସହିତ ପୁରା ମିଶନ୍ତି ବା ସେମାନେ ଖାଦ୍ୟ ଇଏ ହେରିକା ଦିଅନ୍ତି। ଏପାଳି ସେମିତି କିଛି ଇଏ କରାଯାଇନି।
ଆଜି ହାତୀମାନଙ୍କୁ ଆପଣଙ୍କ ସବୁବେଳେ ହାତୀମାନଙ୍କ ସହିତ ରହୁଛନ୍ତି, ତାଙ୍କର ଖାଦ୍ୟପେୟ ବୁଲୁଛନ୍ତି, ନିଜ ପରିବାର ସଦସ୍ୟ ଭଳିଆ ଆପଣ ତାଙ୍କୁ ରଖୁଛନ୍ତି। କେତେ ପରିଶ୍ରମ କରିବାକୁ ପଡ଼ିବାକୁ ପଡ଼ୁଛି ତାଙ୍କ ସହିତ ମିଶିବା ପାଇଁ?
ଏମାନଙ୍କୁ ପରିଶ୍ରମ ବୋଲି ଟୋଟାଲ ରହିବାକୁ ପଡ଼ୁଛି ଏଠି ଏମାନଙ୍କ ସହିତ, କାରଣ ଏମାନେ ଅନ୍ୟ କାହାକୁ ଏତେ ଗ୍ରହଣ କରିବାକୁ ଇଏ କରୁନାହାନ୍ତି। ସେଥିପାଇଁ ଟୋଟାଲ ରହିବାକୁ ପଡ଼ୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରାତିରେ ବି ରାତି 10ଟା ପରେ ଯେଉଁ ଖାଦ୍ୟ କି କୌଣସି ଅସୁବିଧା ହେଲେ ନିଜେ ହିଁ ଇଏ କରିବାକୁ ପଡ଼ୁଛି।
ଯିବା ଯିବା।
ସେ କ'ଣ କହିବେ ଆଜି ବିଶ୍ୱ ହାତୀ ଦିବସ ଉପରେ କ'ଣ କହିବେ, କେମିତି କ'ଣ?
ବିଶ୍ୱ ହାତୀ ଦିବସ ତ ଆମର ଯେଉଁ ହାତୀ ପାଇଁ ଯେଉଁ ଦିବସ ଅଛି, ସେଟା ଗୋଟେ ମହତ୍ତ୍ୱ ଦିବସ। ଆଉ ଏବେ ଏଇ ବର୍ଷ ବି ଆମର ବିଶ୍ୱ ହାତୀ ଦିବସ ଏଠି ପାଳନ କରାଯାଉଛି କପିଳାସ ଆମର rescue centre, elephant rescue centre, ଯେଉଁଟା ଡେଜିଗ୍ନେଟେଡ଼ ରେସ୍କ୍ୟୁ ସେଣ୍ଟର। ତ ଏଇ ବର୍ଷରେ ତାଙ୍କର ପାଇଁ ଯେତିକି ଆମର ଯେଉଁ ପାଞ୍ଚଟା ହାତୀ ଅଛନ୍ତି, ଉମା, କାର୍ତ୍ତିକ, ଚନ୍ଦୁ, ରାକେଶ, ପଦ୍ମା ଅଛନ୍ତି, ତାଙ୍କୁ ଆମେ ଆଜି ଦିବସରେ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ତାଙ୍କୁ ସଜେଇ ଦେବା, ତ ତାଙ୍କୁ ଆଜି ତାଙ୍କ ପାଇଁ ଏଇ ଜିନିଷ ସବୁ ଆମେ କରିଛୁ। ଏ ବର୍ଷର ଗୋଟେ ଖୁସି ଜିନିଷ ହେଲା କି ଏଇ ବର୍ଷ ଆମେ ତା ପାଇଁ ନିଜ ନିଜର ଆଗରୁ ଗୋଟେ ଜାଗାରେ ଥିଲା, ଏବେ ତ ତିନିଟା, ଆମେ ଚାରିଟା ନୂଆ ସେଡ଼୍ ବି ହେଇଛି ସାର୍ଙ୍କର, ଆମ ଡିଏଫ୍ଓଙ୍କର ଆଉ ପିସିସିଙ୍କର ଯେହେତୁ ଅବଦାନରୁ ଏଇଟା ଆମର ଗୋଟେ ନିୟମ, ସମସ୍ତ ଅଲଗା ଅଲଗା ନିଜର ଘର ରହିପାରିବେ। ଆଉ